ଯା ସୃଷ୍ଟି ସୃଷ୍ଟରାଦ୍ୟାର ବହତି ବିଧିହୁତಂ ଯା ହବିର୍ଯା ଚୌହୁତ୍ରୀ ଯେ କାଳಂ ବିଧତଃ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ ବିଶ୍ୱಂ ଯାମହୁ ସର୍ବବୀଜ ପ୍ରକୃତିରୀତି ଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାଭିପ୍ରପନ୍ନସ୍ତନୁଭିରବତୁ ବସ୍ତାଭିରଷ୍ଟାଭିରିସହ ମୁଖଜା ସୋମ ସିଦ୍ଧାନ୍ତ ମୟ ଉଦର ସାକ୍ଷାତ ଶୂନ୍ୟାତ୍ମତାବାଦମୟ ଅଟ ଘେନ ବିଜ୍ଞାନ ସାମସ୍ତ୍ୟମୟ ହୃଦୟ ଯାର ନିଶ୍ଚୟ ସାକାରତା ସିଦ୍ଧିମୟ ଯାଅ ପଘନ। ସେ ଶ୍ରୀ ହରି ମୁନ ହରିଣୀ, ସେ ଶ୍ରୀ ହରି ମୁନ ହରିଣୀ ବାଣୀ ବିଜେ କଲେ ଶୋଭା ମଧ୍ୟେ ଏ କ୍ଷଣି। ବାଣୀଙ୍କର ଆରାଧନା ଯିଏ ମା ଜଗଧାତ୍ରୀ ବିଶ୍ୱଜନନୀ ଉତ୍କଳ ଜନନୀ ଭାରତୀ ମୁଖଜା ସୋମ ସିଦ୍ଧାନ୍ତମୟ ଉଦର ସାକ୍ଷାତ ଶୂନ୍ୟାତ୍ମତାବାଦମୟ ଅଟଇ ହେନ। ଯାହାଙ୍କର ମୁଖ ପୂର୍ବ, ଯାହାଙ୍କର ଶୋଭା ପୂର୍ବ, ଯିଏ ଶୁଭ୍ରଜ୍ୟୋତିକୁ ଧାରଣ କରିକି ନିଗମରୁ ଯାହାଙ୍କର ସୃଷ୍ଟି, ଯିଏ ନାଦ ସ୍ୱରୂପିଣୀ ବ୍ରହ୍ମମୟୀ ସନାତନୀ, ଯିଏ ବୀଣା ଧାରିଣୀ ଏବଂ ବାଗ୍ଦେବୀ, ଯିଏ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ତ ମୋ ନାଁ ହେଲା ବାସୁଦେବ ଦାସ, ବାପା ହେଲେ ବନମାଳୀ ଦାସ, ଗାୟକ ଭୂଷଣ ବନମାଳୀ ଦାସ। ସିଏ ମୟୂରଭଞ୍ଜର ଜଣେ ବିଶିଷ୍ଟ ଗାୟକ, ଭାଷାବିତ୍ ଗାୟକ। ସିଏ 1978 ମସିହାରେ ପାଲା ଛାଡ଼ିଦେଲେ। ମୁଁ ସେତେବେଳେ ହାଇସ୍କୁଲରେ 1974 ମସିହା ବେଳକୁ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ହେଇଥାଏ। ବାପା ସେତେବେଳେ ମଧ୍ୟ ଆଖଡ଼ା କରୁଥିଲେ ଘରେ। ତ ସେତେବେଳେ ସିଏ ତାଙ୍କର ଯୋଡ଼ି ଗାୟକ ଥିଲେ ପରମାନନ୍ଦ ଶରଣ। ନିରଞ୍ଜନ କର ଘରିକା ସାଙ୍ଗରେ ଟଙ୍ଗାବିଲାରେ ତାଙ୍କର ପାଲା ହେଇଥିଲା ଲଣ୍ଠନ ଆଲୁଅରେ, ସେ କୁହନ୍ତି। ସେହି ସମୟର ଗାୟକ ସିଏ ଜଣେ ବିଶିଷ୍ଟ ଗାୟକ। ତାଙ୍କରି ସିଏ ଜଣେ ଜମିଦାର ଥିଲେ। ତ ସିଏ ଜମି ଚାରିବାଟି ଜମିର ମାଲିକ, ଜଣେ ବୈଷ୍ଣବ ସମ୍ପ୍ରଦାୟର ନୈଷ୍ଠିକ ବୈଷ୍ଣବ। ତ ସିଏ ଟିକେ ଭୁଲ ବାଟରେ ମଧ୍ୟ ଚାଲିଗଲେ। କହିଲେ ଗୋଟେ ଅପେରା ପାର୍ଟି ଗଢ଼ିଲେ ଯାଇକି ସୁକିନ୍ଦାରେ। ଇଆଡ଼ୁ ଟାଇଁସିରା ଆମ ବାସଗୃହ ଥିଲା, ଯିଏକି କରଞ୍ଜିଆର ବ୍ଲକ ଟାଇଁସିରା, ବାଟ ଟାଇଁସିରା। ସେ ଜାଗାର ସବୁ ସମ୍ପତ୍ତିକୁ ବିକ୍ରି କରି ସେ ସୁକିନ୍ଦା ଡୁବୁରି ପାଖରେ ଗୋଟେ ଅପେରା ପାର୍ଟି ଗଢ଼ି, ଇଏ ଜଣେ ଓସ୍ତାଦ, ଗାୟକମାନଙ୍କୁ ମଧ୍ୟ ପାଲା ଶିକ୍ଷା ଦେଇ ବହୁତ ଛାତ୍ର ସେ ଗଢ଼ିଛନ୍ତି। ଆଉ ସିଏ ସେ ଅପେରା ପାର୍ଟିଟିଏ ଗଢ଼ିକି ଏପଟୁ ଜମି ସମସ୍ତ ବିକ୍ରି କରିକି ସେ ପାର୍ଟିଟିକୁ ଷ୍ଟାଣ୍ଡ କରିକି ଚଳେଇଲେ। 10 ବର୍ଷ ଚଳେଇଲା ପରେ ଏ ସ୍ଥାନର ଭୂ ସମ୍ପତ୍ତି ସବୁ ଶେଷ ହୋଇଗଲା। ମୁଁ ଡୁବୁରିରେ ପଢ଼ୁଥିଲି ସେତେବେଳେ, ବାପା ସେଇଠି ରହୁଥିଲେ ଏବଂ ଅପେରା ପାର୍ଟି ଗଢ଼ିଥିଲେ। ଆମେ ମା ଘରର ସବୁ ପରିବାର ସେଇଠି ରହୁଥିଲୁ, ଏପଟୁ ଜମିବାଡ଼ି ସବୁ ଛାଡ଼ି ଦେଇକି। ତ ଯେତେବେଳେ ସେ ଜମିବାଡ଼ି ଏପଟେ ସବୁ ଶେଷ ହେଇଗଲା, ବାପା ପୁଣି ରିଟର୍ଣ୍ଣ କଲେ, ଫେରି ଆସିକି ସେଇ ଟାଇଁସିରାରେ ପହଞ୍ଚିଲେ। ସେତେବେଳକୁ ଆଉ ଜମିବାଡ଼ି କିଛି ନଥିଲା। ଯେଉଁ ଜାଗା ଥିଲା ସିଏ ମୋର ଗୋଟେ ଅପା, ତାଙ୍କୁ ସିଏ ଜାଗା ବାଡ଼ି ଆଉ ଘର କୂଅ ଇତ୍ୟାଦି ଯେତେ ସବୁ ବଗିଚାକୁ ଦେଇକି ଚାଲି ଯାଇଥିଲେ। କହିଲେ କି ତୁ ଥା ଭଉଣୀଟିଏ, ମୁଁ ଫେରିଲେ ଯେମିତି ଜାଗାଟା ଫେରେଇବୁ। ଫେରିଲା ବେଳେ ସିଏ ମୋ ଅପା ପୁଅମାନେ ଆଉ ପଶିବାକୁ ଦେଲେ ନାହିଁ। ତାପରେ ସେତେବେଳକୁ ସବୁ ସର୍ବଶୂନ୍ୟ ହେଇଯାଇଥିଲେ ବାପା। ତ ସେତେବେଳକୁ ସିଏ ଗୋଟେ ଗୋଟେ ଜାଗାରେ ରାଧାକୃଷ୍ଣ ଠାକୁରଙ୍କୁ ବି ପୂଜା କରୁଥିଲେ। ସେଥିରେ ଭୂମି ମଧ୍ୟ ଦିଆଯାଇଥିଲା, ସେ ଗାଁ ବାଲା ଜାଗା ଦେଇଥିଲେ ସବୁ ରହିବା ପାଇଁ ଏବଂ ଜାଗା ଠାକୁର ପୂଜା କରିବା ପାଇଁ ଯାହା ବିଲବାଡ଼ି ମଧ୍ୟ ଦେଇଥିଲେ। ସିଏ ଗୋଟେ ମୟୂରରେ ଜାଗା ଥିଲା, ସେ ଆପଣଙ୍କର ସେଇଟା ଯଶୀପୁର ବ୍ଲକ ଗୁରୁଗୁଡ଼ିଆ କୁମ୍ଭାରୀ ଲାଇନ୍, ଯେଉଁଟାକି ଆପଣଙ୍କ ଶାଳମଡ଼ି ଶୈଳ, ଯେଉଁ ଶିମିଳିପାଳ ଅଞ୍ଚଳରେ। ତ ସେଇ ପାଖରେ ପୁଣି ସିଏ ସେଇ ଜାଗାକୁ ଫେରି ଯାଇକି ସେ ଠାକୁରମାନଙ୍କୁ ସେ ଗାଁବାଲାଙ୍କୁ କହିକି ସେମାନେ ବି କହିଲେ କି ଆପଣ ତ ଏତେ ଦିନ ହେଲା ଚାଲି ଯାଇଥିଲେ, ଆମର ଠାକୁର ବି ଆମେ ପୂଜା କରିପାରିଲୁ ନାହିଁ, ଏଣୁ ଆପଣ ଯଦି ଫେରିଲେ ଆମେ ଠାକୁର ଆଣିବୁ, ଆପଣ ଆଉ ଥରେ ବସତି କରି ରୁହନ୍ତୁ, ଠାକୁର ପୂଜା କରିବେ। ତ ସେଇଠି ଥିବା ସମୟରେ ମୋତେ ପାଲାକୁ ପ୍ରବେଶ ସିଏ କରେଇଲେ, ଯାହାଫଳରେ ପ୍ରତ୍ୟେକ ଦିନ ସାହିତ୍ୟ ଆଲୋଚନା ହେଉଛି, ବିଭିନ୍ନ ଶାସ୍ତ୍ର ପଦ୍ଧତି ଆଲୋଚନା ଘରେ ସର୍ବଦା ହେଉଛି, ଜ୍ଞାନର ସମ୍ଭାର ସବୁ ରହିଛି ଘରେ। ଯେତେ ଲକ୍ଷ ଲକ୍ଷ ଟଙ୍କାର ବହି ବି ସିଏ କିଣିକିରି ସବୁ ଲାଇବ୍ରେରୀ ପରି ଗଦା କରିଦେଇଥିଲେ। ତ ସେତେବେଳକୁ ମୋର ହାଇସ୍କୁଲ ପରୀକ୍ଷା ଦେବା ସମୟ, ବାପାଙ୍କର ଏକ୍ସପାର୍ଟ ହେଇଗଲା। ସେତେବେଳକୁ ମୋତେ ସେ ଗଢ଼ି ଦେଇ ସାରିଥିଲେ ଅଧା, ମୋତେ ଭଞ୍ଜ ସାହିତ୍ୟରେ ଭୀଷଣ ପ୍ରବେଶ କରାଇ ଦେଇଥିଲେ, ଯାହା ବୈଦେଶିକ ବିଳାସ 4 ଖଣ୍ଡ କି ଆପଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କୁହନ୍ତୁ କି ଲାବଣ୍ୟ ନିଧି, ଯେତେ 64 ଖଣ୍ଡ କାବ୍ୟ ବି ମଧ୍ୟରୁ ସିଏ ମୋତେ ଭଞ୍ଜ ସାହିତ୍ୟ ଭିତରେ ଏଭଳି ପ୍ରବେଶ କରାଇ ଦେଇଥିଲେ ଯେ ମୁଁ ପ୍ରଥମରେ ଭଞ୍ଜ ସାହିତ୍ୟ ହିଁ ଶିଖିଲି ଏବଂ ଭଞ୍ଜ ସାହିତ୍ୟକୁ ସେଇ ପିଲାବେଳେ ହିଁ ପାଲା ଗାଇବାର ମୁଁ 78-79 ମସିହାରୁ ଆରମ୍ଭ କଲି ପାଲା। ସେତେବେଳେ ପାଲାର ଗୁଣ ବତାଏ ମୋତେ ତ କିଛି ଜଣାନଥିଲା, ତଥାପି ଗୋଟେ ପାଲାର ଗାଇବାର ଗୋଟେ ଯେଉଁ ଉତ୍କଣ୍ଠା ସିଏ ମୋତେ ଏତେ ଅଗ୍ରସର କରି ନେଇଗଲା, ମୁଁ ସାହିତ୍ୟ ସାଧନାର ସମ୍ପୂର୍ଣ୍ଣ ବୁଡ଼ିକି ରହିଲି। ତାପରେ ବାପା ଜଣେ କବି ଥିଲେ, ତାଙ୍କର ଲେଖା ମଧ୍ୟ ବହୁତ ରହିଛି ଏବଂ ବହୁତ ପ୍ରକାଶିତ ବି ହେଇଛି 3-4 ଖଣ୍ଡ। ମୁଁ ଜଣେ ମଧ୍ୟ ଗାୟକ ଲେଖକ, ଜଣେ କବି, ମୋର ବି 10-12ଟା ବହି ପ୍ରକାଶିତ ହେଇଛି। ଏବେ ବି ବହି ଅଛି, ମୁଁ ଆପଣଙ୍କୁ 2 ଖଣ୍ଡ ଦେଇକି ଯିବି ଗଲାବେଳେ। ତ ଏବେ ବର୍ତ୍ତମାନ ମୋର ଲେଖା ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଚାଲିଛି। ପ୍ରୀତିର ପ୍ରୟାସ ବାହାରୁଛି ଆପଣଙ୍କର ହିନ୍ଦୋଳରେ, ଯେଉଁ ଢେଙ୍କାନାଳ ହିନ୍ଦୋଳରେ, ସେଇଠି ପ୍ରୀତିର ପ୍ରୟାସରେ ମୋର ସଂସ୍କୃତ ଲେଖା ଗୁଡ଼ିକ ବାହାରୁଛି, ସଂସ୍କୃତ କବିତା। ତ ସଂସ୍କୃତରେ ମୁଁ ଦୀର୍ଘ ସାଧକ କହିଲେ ସବୁ ଜୀବନଟା ସାରା ସେଇଠି ହିଁ କଟେଇଛି, ଯେଉଁଠି ସଂସ୍କୃତ ସାଧନାରେ କାଳିଦାସଙ୍କର ସାହିତ୍ୟ ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଗଲା ରଘୁବଂଶମ୍ ଠାରୁ ଆରମ୍ଭ କରି ଇଏ ଶ୍ରୀହର୍ଷଙ୍କର ଲେଖା ନୈଷଧୀୟ ଚରିତମ୍, ସମସ୍ତ ସେଇ ସଂସ୍କୃତ ସାହିତ୍ୟ ଆଡ଼କୁ ମୁଁ ଅତି ଗଭୀର ଭାବରେ ମୁଁ ପ୍ରବେଶ କଲି, ଯାହାଫଳରେ ସଂସ୍କୃତରେ ଯେଉଁ ଜ୍ଞାନ ସମ୍ଭାର ଗୁଡ଼ିକ ପରିପୂର୍ଣ୍ଣ ହେଇକି ରହିଛି, ସେ ଜ୍ଞାନ ସମ୍ଭାର ପ୍ରାୟ ଆଉ କୌଣସି ସାହିତ୍ୟ, ଓଡ଼ିଆ ସାହିତ୍ୟ ରହିଛି, ଓଡ଼ିଆ ସାହିତ୍ୟରେ ବି ବହୁତ କଥା ରହିଛି, କିନ୍ତୁ କାଳିଦାସ ଯେଉଁ ଅଭିଜ୍ଞାନ ଶାକୁନ୍ତଳମରେ ଯେଉଁ ଜ୍ଞାନ ଗୁଡ଼ିକ ସମ୍ଭାର ସବୁ ଭର୍ତ୍ତି କରିଦେଇଛନ୍ତି, ତାହା ମାନେ ଯିଏ ପଢ଼ିବ, ଯିଏ ଜାଣିବ, ସେ ସେଇ କେବଳ ସେ ତାଙ୍କୁ ମାନେ ଅନୁଭବ କରିପାରିବ ଯେ ଏଥିରେ କ'ଣ ସବୁ ରହିଛି। ତ ସେଇଭଳି କାଲଚର ଆଡ଼େ ମୁଁ ବର୍ତ୍ତମାନ ସୁଦ୍ଧା ବି ବେଶୀ ଭାବରେ ମୁଁ ସଂସ୍କୃତ ସାହିତ୍ୟ ଗାଏ, ଯେ ଗଲା ଆପଣଙ୍କର କୁମାର ସମ୍ଭବମ ହେଉ କି ନୈଷଧୀୟ ଚରିତ୍ର, ମୋର 2ଟା ପ୍ଲଟ୍ ଆପଣଙ୍କର ଯେଉଁ ନଳଦ୍ୱୟ ଏବଂ ଶ୍ରୀହର୍ଷ ଯେଉଁ ଲେଖିଛନ୍ତି ଆପଣଙ୍କର କବିରାଜ ରାଜି ମୁକୁଟ ଅଳଙ୍କାର ହୀରସୁତ ଶ୍ରୀହୀର ସୁଶୋଭେ ଜିତେନ୍ଦ୍ରିୟ ଚୟମ ମାମଲ ଦେବୀ ଚଜମ ତ ଚିନ୍ତାମଣି ଚିନ୍ତନ ଫଳେନ ଶୃଙ୍ଗାର ଭଙ୍ଗ୍ୟା ମହାକାବ୍ୟେ ଚାରୁଣୀ ନୈଷଧୀୟ ଚରିତେ ସ୍ୱର୍ଗ ନିସ୍ୱର୍ଗ ଜ୍ୱଳମ। ଯିଏ ଶ୍ରୀହରଙ୍କର ଶ୍ରୀ ହୀରଙ୍କର ପୁତ୍ର ହେଲେ ଶ୍ରୀହର୍ଷ, ମାମଲ ଦେବୀ ଆଉ ଶ୍ରୀହୀର ଚିନ୍ତାମଣି ଚିନ୍ତନ ଫଳରେ ଯେଉଁ ପୁତ୍ରକୁ ଲାଭ କଲେ ସିଏ ହେଲେ ଶ୍ରୀହର୍ଷ। ସିଏ ତ୍ରିପୁରା ଦେବୀଙ୍କୁ ଆରାଧନା କରିକି ଦୀର୍ଘ 3 ବର୍ଷ କାଳ ସାଧନା କରି ସିଏ ଯେଉଁ ବର ପ୍ରାପ୍ତ ହେଲେ ବାଗ୍ଦେବୀଙ୍କର ବରପୁତ୍ର ଭାବରେ, ସିଏ ଯାହା ଲେଖିଗଲେ କେହି ଆଉ ତାକୁ ବୁଝିପାରିଲେ ନାହିଁ ଶ୍ରୀହର୍ଷଙ୍କର ଲେଖା। ଶ୍ରୀହର୍ଷଙ୍କର ବାପା ଶ୍ରୀହୀର ଥରେ ସଭାରେ ଅପମାନ ପାଇଥିଲେ। ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ପୁତ୍ରକୁ ବି ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ ଏଭଳି ପଣ୍ଡିତମାନେ ଅପମାନିତ କରିଛନ୍ତି, ତୁ ଯେମିତି ଗୋଟିଏ ଏଭଳି ମହାନ ପୁରୁଷ ବା ମହାନ ଗୋଟେ ପ୍ରତିଭାଶୀଳ ଯେଭଳି ତୋ ଦେହରେ ଜାଗ୍ରତ ହେଉ, ତୁ ଯେଭଳି ୟାର ପ୍ରତିଶୋଧ ନେବୁ। ସିଏ ଯାହା ଲେଖିଲେ ସେ ଦେବଭାଷା ଭଳି ହେଲା, ତାକୁ ଆଉ କେହି ପଢ଼ିକି ବୁଝିପାରିଲେ ନାହିଁ। ସେହି ତାପରେ ସିଏ ତ୍ରିପୁରା ଦେବୀଙ୍କୁ ପୁଣି ଆରାଧନା କଲେ, କହିଲେ ମା ମୁଁ ଯାହା ଲେଖିଲି କେହି ବୁଝିପାରିଲେନି। କହିଲେ ପୁଅ ମୁଁ ଯାହା ଦେଇଦେଇଛି ତ ଆଉ ତାକୁ ଫେରେଇ ହେବନି, ତେବେ ଏତିକି କଥା ଯେ ତୁ ରାତ୍ରିରେ ଦଧି ସେବନ କରିବୁ ଆଉ ବିରି ଖାଇବୁ। ବିରି ଖାଇଲେ ବୁଦ୍ଧିଭ୍ରଷ୍ଟ ହୁଏ, ଆଉ ରାତ୍ରିରେ ଦଧି ଖାଇଲେ ପ୍ରତିଭା ନଷ୍ଟ ହୁଏ। ତ ଏଇ ଦୁଇଟା ମାତ୍ର ପଥ ଦେଖେଇଦେଲେ ତ୍ରିପୁରା ଦେବୀ। କହିଲେ ରାତ୍ରିରେ ତୁ ମଥାରେ ପଟି ବାନ୍ଧିକି ଶୋଇବୁ କିମ୍ବା ରାତ୍ରିରେ ଶୟନ କରିବୁ ଶୂନ୍ୟ ଆକାଶରେ, ମାନେ ଯେଉଁ ଶିଶିରରେ ଶୟନ କଲେ ଜଡ଼ତା ତୋର ହେଇଯିବ, ଯାହାଫଳରେ କିଛି ହ୍ରାସ ହେଇଯିବ। ତାପରେ ସେ ନୈଷଧ୍ୟମ ଚରିତରେ ଯେଉଁ ଲେଖିଲେ ନିପିୟ ଯସ୍ୟ କ୍ଷିତିର କ୍ଷୀଣಂ କଥା ତଥା ଦ୍ରିୟନ୍ତେ ନ ବୁଧା ସୁଧାମପି ନଳଶୀତ ଛତ୍ରିତ କୀର୍ତ୍ତିମଣ୍ଡଳ ସ ରାଶି ରାଶିନ୍ନ ମହଂସା ମହୋଜ୍ଜଳ। ତାପରେ ସେ ଯେଉଁ ସରଳ ସାହିତ୍ୟରେ ସରଳ ପଦ ଲାଳିତ୍ୟରେ ଲେଖିଲେ ନୈଷଧୀୟ ଚରିତମକୁ, ସିଏ ଆପଣଙ୍କର ଅତି ସୁଲଳିତ। ଏଣୁ କୁହାଯାଇଛି ଉପମା କାଳିଦାସସ୍ୟ ଭାରବେରେ ଅର୍ଥ ଗୌରବମ ନୈଷଧେ ପଦଲାଳିତ୍ୟମ ମାଘେ ସନ୍ତି ତ୍ରୟଗୁଣା। ଭାରତୀ ଭାର ବ୍ୟବହାର୍ତ୍ତି ଯାବତ୍ ଉଦିତେ ନୈଷଧ କାବ୍ୟେ କୋ ମାଘ କୋଚ ଭାରବୀ। ନୈଷଧ କାବ୍ୟ ଉଦିତ ହେଲା ପରେ ଭାରବୀର କାବ୍ୟ ଯେଉଁ କି ଆପଣ କିରତାର୍ଜୁନ୍ୟମ ପ୍ରଭୃତି ସାହିତ୍ୟ ଯେଉଁକୁ ତିନିଟି ଅର୍ଥ ପରିବହନ କରୁଥାଏ, ସେଭଳି ସାହିତ୍ୟ ମଧ୍ୟ ସିଏ ତାର ଟିକେ ନ୍ୟୁନ ହେଇଗଲେ। ଏଣୁ କାଳିଦାସ ନା ଶ୍ରୀହର୍ଷ ଯେଉଁ ପଦଲାଳିତ୍ୟରେ ସବୁ ଲେଖିଲେ ଏବଂ ଆପଣଙ୍କର ନଳୋଦୟକୁ ଯେଉଁ ଦମୟନ୍ତୀଙ୍କର ଦ୍ୱିତୀୟ ସ୍ୱୟଂବର ଯେଉଁ ଅତ୍ୟନ୍ତ ଦୁଃଖର କଥା, ତାକୁ ଯେଉଁ ଲେଖିଲେ ନଳୋଦୟରେ, ତାକୁ ମାଳଜମକରେ ଲେଖିଲେ। ଯେଉଁ ମାଳଜମକ ସଂସ୍କୃତ ଏତେ କ୍ଲିଷ୍ଟ, ତାକୁ ବୁଝିବା ବର୍ତ୍ତମାନ ବି ବହୁତ କଷ୍ଟକର। ଯଶସା ମାୟାମିତୟା ହୃତଶ୍ରିୟା ଭୀମ ଦୁହିତୃ ମାୟାମିତୟା ତଦଧିଗତ ମାୟାମିତୟା ସ୍ପୃହ ଆଦ୍ୟ ମନୁଷ୍ୟ ମାଜମିତୟା ଇତି ବଳବାନନ୍ତରତଃ କଡ଼ି କଳୌତ ଯୋଗାଦବାନନ୍ତରତଃ ଅବହିତ ବାନନ୍ତରତଃ ତ ସମୃଦ୍ଧସ୍ୟୁ ନଳସ୍ୟ ବିଦିଶି ବାନନ୍ତରତଃ। ଯେଉଁଠି ମାଳଜମକରେ ଲାଗିଯାଇଛି ବାନନ୍ତରତଃ ବାନନ୍ତରତଃ, ଯେଉଁଠି ସେଇଭଳି ତାକୁ ଯେଉଁ ନଳୋଦୟରେ ଲେଖିଲେ ଅତ୍ୟନ୍ତ କ୍ଲିଷ୍ଟ ଭାବରେ ସେ ସାହିତ୍ୟକୁ ଲେଖିଲେ, ଯାହା ଅତ୍ୟନ୍ତ ସାଧକ ଯିଏ ଶବ୍ଦଜ୍ଞ, ଶବ୍ଦ ବିଶାରଦ, ଯିଏ ଶବ୍ଦକୁ ତନ ତନ କରିକି ଯିଏ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଧ୍ୟୟନ କରିଛି, ଯେଉଁମାନେ ହିନ୍ଦୀ ଶବ୍ଦକୋଷ ଅଧ୍ୟୟନ କରିଛନ୍ତି, ହିନ୍ଦୀ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ 1,60,000 ଶବ୍ଦ ଅଛି, ଯିଏ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ କରାଯାଇଛି, ସିଏ ଯଦି ଚାହିଁବ ଶବ୍ଦଟିର ପ୍ରକୃତ ଅର୍ଥ କ'ଣ ସିଏ ସେଇଠି ପାଇପାରିବ। ଧରାଯାଉ କୃଷ୍ଣ, କୃଷ ଧାତୁରୁ କୃଷ୍ଣ ଶବ୍ଦର ଉତ୍ପତ୍ତି ହେଇଛି, ସେଠି ଅନ୍ନ ପ୍ରତ୍ୟୟ ହେଇକି କୃଷ୍ଣ ଶବ୍ଦ ହେଲା। ଯଦି କୃଷ୍ଣ ଏଇଭଳି ପ୍ରକାର ବ୍ୟାଖ୍ୟା କରାଯାଇଛି ତାକୁ, ଧରାଯାଉ ଅବତାରୀ, ଅବ ଅର୍ଥ ନିମ୍ନକୁ, ତର ଧାତୁ ତରଣ କରିବା, ଯିଏ ନିମ୍ନକୁ ଅବତରଣ କରନ୍ତି ତାକୁ ଅବତାର କୁହାଯାଏ। ଅବତାରୀ, ଅବ ଅର୍ଥ ନିମ୍ନକୁ, ତରି ତର ଧାତୁ ତରଣ କରିବା, ଅଛି ଅର୍ଥରେ ଇନ୍ ପ୍ରଥମା ବିଭକ୍ତି ଏକ ବଚନ। ଏଣୁ ଏ ଯେଉଁ ଆପଣଙ୍କର ଆସିଗଲା ଯେଉଁ ଭାବରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କୁହାଯାଇଛି କିମ୍ବଦନ୍ତୀ, କିମ୍ କହିଲେ କ'ଣ, ବଦନ୍ତୀ କହିଲେ କୁହନ୍ତି, ଲୋକେ କ'ଣ କୁହନ୍ତି, ଅର୍ଥାତ୍ କିମ୍ବଦନ୍ତୀ। ଦୀପ, ଦୀପ ଧାତୁଟି ଆପଣଙ୍କର ସିଏ ଉଜ୍ଜଳତା, ଆଲୋକତା, ବିଚ୍ଛୁରିତ ହେବା ଏବଂ ପ୍ରକାଶିତ ହେବା, ବିକିରଣ ହେବା, ଏଇ ଅର୍ଥକୁ ସେ ପ୍ରକାଶିତ କରେ ଦୀପ ଧାତୁ। କେବଳ ଦୀପ ଧାତୁ, ବିଶୁଦ୍ଧ ଧାତୁଟି ହିଁ ଶବ୍ଦକୁ ପ୍ରକାଶ କରିଦେଉଛି ଯେ ବିକିରଣ ହେବା, ପ୍ରକାଶିତ ହେବା, ବିଚ୍ଛୁରିତ ହେବା, ଆଲୋକିତ ହେବା ପ୍ରଭୃତି। ସେଇଥିରେ ଅପ୍ରତ୍ୟୟ ହେଇକି ଦୀପ ହେଇଯାଇଛି। ଏଣୁ ସେଇ ଯେଉଁ ଶବ୍ଦକୋଷକୁ ଯେଉଁମାନେ ଅଧ୍ୟୟନ କରିନାହାନ୍ତି ସେଇମାନେ ସେଇ ଶବ୍ଦଟି ଉଚ୍ଚାରଣ କରୁଥିବେ ଏବଂ ସେଇ ଶବ୍ଦର ଅର୍ଥ କ'ଣ କହିଲେ କହିପାରିବେ ନାହିଁ। ଏଣୁ ଶବ୍ଦ ଜ୍ଞାନ ଯାହାର, ସେ କେବଳ ଏଇ ସଂସ୍କୃତ ସାହିତ୍ୟରେ ପ୍ରବେଶ କରିକି କିଛି ସମାଜକୁ କିଛି ପ୍ରତିଦାନ, କିଛି ଦାନ ବା କିଛି ଦେଇପାରିବ। ସମାଜର କିଛି ମାନେ ସଂସ୍କୃତ ସାହିତ୍ୟର ଗୋଟିଏ ଯେଉଁ କି ତାଙ୍କ ଠାରେ ଯେଉଁ ଗୋଟିଏ ପ୍ରଭାବ ପକାଇବା ପାଇଁ କି ଆଜି ତ ଦେଖୁଛନ୍ତି ସାହିତ୍ୟରେ ସମସ୍ତେ ପ୍ରାୟ ବିମୁଖ, କେହି ଜଣେ ପତ୍ରିକା ବି ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ଆଗରେ ଗାଁ ଗଣ୍ଡାରେ ସମସ୍ତେ ବୁଢ଼ାଟିଏ ମଧ୍ୟ ଭାଗବତଟିଏ ଧରିକି ପଢ଼ୁଥିଲା। ଏବେ ଯାଆନ୍ତୁ ସେଇଠାରେ ଭାଗବତ ସିଏ ଆଉ ପଢ଼ୁନାହିଁ, ସିଏ ବରଂ ଟିଭି ଦେଖୁଛି କି ଅନ୍ୟାନ୍ୟ ଭିତରେ। ପ୍ରାଚୀର ବେଷ୍ଟିତ ତୋରଣ ମଧ୍ୟେ ରାଜ ଅଟାଳି, ଅଶ୍ୱାରୋହୀ ବୀର ପୁଙ୍ଗବେ ଶତ ଶତ ପ୍ରହରୀ। ଏ ରାମକେରି ରାଗ। ଯଦି ଗୋଟେ କାମୋଦି ଗାଇବା, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବୀ ଗାଳି। ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନ କୁଶବୁରୀ। ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। ଏ କାମୋଦି ରାଗ ଯେ, କିନ୍ତୁ ଏ କାମୋଦି ରାଗର ବିଭିନ୍ନ ରାଗ ସବୁ ରହିଛି, ତ ୟାର ଅରିଜିନାଲ ରାଗ ବି ଅଛି। ଏଗୁଡ଼ିକ ବର୍ତ୍ତମାନ ତ ଟିକେ ଚଳନ୍ତି ଭାବରେ ସବୁ ଗାଇକି ଯିବାକୁ ହେଉଛି, ସମୟ ଅଭାବ, ଏଣୁ ବହୁତ କାଲଚାର ଭିତରେ ଅଳ୍ପ ସମୟ ଗାଇବାକୁ ହୁଏ। ଏଣୁ ଗୋଟେ ବଙ୍ଗଳା ଶ୍ରୀ ଗାଉଛି। ଦମନ ଋଷିଙ୍କ ଦିବ୍ୟ ଅବଦାନ, ବିଦର୍ଭ ମଞ୍ଜୁଷାମଣି, ବିଦର୍ଭ ମଞ୍ଜୁଷାମଣି, ବିଧାତା କଳ୍ପନା କଳ୍ପଲତା ଫୁଲ, ଅନବଦ୍ୟ ପ୍ରଭା ଖଣି, ଅନବଦ୍ୟ ପ୍ରଭା ଖଣି। ପୟର ପଲବ ନଖର ପ୍ରଭାରେ, କିଛାର ଶାରଦ ଚାନ୍ଦ, କିଛାର ଶାରଦ ଚାନ୍ଦ, ଆୟତ ଲୋଚନ ନାସା ସୁଗଠନ, ମନ ମୀନ ଧରା ଫାନ୍ଦ, ମନ ମୀନ ଧରା ଫାନ୍ଦ। ରାଗ ବଙ୍ଗଳାଶ୍ରୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।